ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମର ପଞ୍ଚମ ଏକକ ପରୀକ୍ଷା ସରିଯାଇଛି। ଏହାପରେ ଯେଉଁ ବିଷୟ ଅଛି, ତୁମ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ, ଷ୍ଟ୍ରକ୍ଚର ଅଫ୍ the atom. ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଅର୍ଥାତ୍ ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ଅଧ୍ୟାୟରେ ଆମେ ପଢ଼ିଛେ ଯେ ପରମାଣୁ ଦ୍ୱାରା ପଦାର୍ଥ ଗଠିତ ହୋଇଥାଏ। ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ଭିନ୍ନ ଭିନ୍ନ ପଦାର୍ଥ ସୃଷ୍ଟି ହୋଇଥାଏ। ଆମେ ଡାଲ୍ଟନଙ୍କ ତତ୍ତ୍ୱରୁ ଆମେ ଜାଣିଛେ ପରମାଣୁ ଅବିଭାଜ୍ୟ। କିନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପରୀକ୍ଷା କରି ପରମାଣୁ ଗଠନ ସମ୍ପର୍କରେ କେତେକ ତଥ୍ୟ ପ୍ରକାଶ କଲେ। ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ ମଧ୍ୟରେ ଆହୁରି କ୍ଷୁଦ୍ରତର କଣିକା ବା ଅବପରମାଣୁ କଣିକା ବା ସବ୍ ଆଟମିକ୍ ପାର୍ଟିକିଲ୍ସ ରହିଛି। ଫଳରେ ପରମାଣୁ ଅବିଭାଜ୍ୟ ଏହି ଧାରଣା ଭୁଲ ବୋଲି ଜଣାଗଲା। ପରମାଣୁର ଗଠନ ଏବଂ ପରମାଣୁ କଣିକା ସମ୍ପର୍କରେ ନୂତନ ମତବାଦ ସୃଷ୍ଟି ହେଲା। ଅବପରମାଣୁ କଣିକା ଏବଂ ଅବପରମାଣୁ କଣିକା ଗୁଡ଼ିକର ସଜ୍ଜାକୁ ନେଇ ପ୍ରସ୍ତାବ ଦିଆଯାଇଥିବା କେତୋଟି ପରମାଣୁ ମଡେଲ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପଦାର୍ଥରେ ଚାର୍ଜିତ କଣିକା, ଚାର୍ଜ ପାର୍ଟିକିଲ୍ସ ଇନ୍ ମ୍ୟାଟର। ତୁମ ପାଇଁ କାମ 4.1। ଦେଖ, ଏଠି ଗୋଟେ ପାନିଆ ଅଛି। ପାନିଆରେ ଆମେ ମୁଣ୍ଡବାଳ ଶୁଖିଲା ଥିବାବେଳେ କୁଣ୍ଡେଇବା। କୁଣ୍ଡେଇ ସାରିଲା ପରେ କାଗଜ ଟୁକୁଡ଼ାକୁ କୁଣ୍ଡେଇ ସାରିବା ପରେ ପାନିଆଟିକୁ ଛୋଟ ଛୋଟ କାଗଜ ଟୁକୁଡ଼ା ନିକଟରେ ଆମେ ଦେଖେଇବା। ଦେଖ, ଏଠି କେମିତି କାଗଜ ଟୁକୁଡ଼ାକୁ ପାନିଆ ଆକର୍ଷଣ କରୁଛି। ସେପରି ଗୋଟେ କାଚ ଦଣ୍ଡକୁ ଏକ ସିଲ୍କ କନାରେ ଘଷି ଦଣ୍ଡଟିକୁ ଏକ ଫୁଙ୍କା ଯାଇଥିବା ବେଲୁନ ନିକଟକୁ ନେବା। ଦେଖିବା, ଏହି ପରୀକ୍ଷାରୁ ଜଣାଯିବ ଯେ ଦୁଇଟି ପଦାର୍ଥକୁ ପରସ୍ପର ସହିତ ଘଷିବା ଦ୍ୱାରା ସେଗୁଡ଼ିକ ବିଦ୍ୟୁତ ଚାର୍ଜିତ ହେଲେ ଏବଂ ଆକର୍ଷଣ କରିବାର ପ୍ରକୃତି ଲାଭ କଲେ। ଏହାକୁ ବିଚାର କରି ଅନେକ ବୈଜ୍ଞାନିକ ମତ ଦେଲେ ଯେ ପରମାଣୁକୁ ବିଭାଜନ କରିହେବ ଏବଂ ପରମାଣୁ ମଧ୍ୟରେ ଚାର୍ଜିତ କଣିକାମାନ ରହିଛି ବୋଲି ସେମାନେ କହିଲେ। 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ୍ ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା। ଏହି କଣିକାକୁ ଇଲେକ୍ଟ୍ରନ୍ କୁହାଗଲା। ଇଲେକ୍ଟ୍ରନ୍ ଆବିଷ୍କାର କ୍ଷେତ୍ରରେ ଟମସନଙ୍କ ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ତାଙ୍କୁ ଇଲେକ୍ଟ୍ରନ୍ର ଆବିଷ୍କାରକ ରୂପେ ବିବେଚନା କରାଯାଏ। ସେହିପରି 1886 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ ଏକ ପରୀକ୍ଷା ଦ୍ୱାରା ପରମାଣୁର ଯୁକ୍ତ ଚାର୍ଜ ରହିଥିବା କଥା ଆବିଷ୍କାର କଲେ। ଏହି ଯୁକ୍ତ ଚାର୍ଜ କଣିକାର ନାମ ପ୍ରୋଟନ୍ ଦେଲେ ସେ। ପ୍ରୋଟନ୍ର ଚାର୍ଜିତ ଇଲେକ୍ଟ୍ରନ୍, ପ୍ରୋଟନ୍ର ଚାର୍ଜ ଇଲେକ୍ଟ୍ରନ୍ର ଚାର୍ଜ ସହିତ ସମାନ କିନ୍ତୁ ବିପରୀତ ଧର୍ମୀ। ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ର ବସ୍ତୁତ୍ୱର 1837 ଗୁଣ, 1837 ଗୁଣ। ଆଉ ସାଧାରଣ ଭାବରେ ସାଧାରଣତଃ ଇଲେକ୍ଟ୍ରନ୍କୁ e to the power minus ଏବଂ ପ୍ରୋଟନ୍କୁ P to the power plus ରୂପେ ପ୍ରକାଶ କରାଯାଏ। ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ ଅଟେ।